ଦାଦା ହେଲେ ବିସିସିଆଇ ବସ୍। ଦିନେ ସେ ନେଉଥିଲେ କ୍ରିକେଟ ପଡ଼ିଆରେ ଭାରତୀୟ କ୍ରିକେଟ ଦଳର ନେତୃତ୍ୱ। ଏଥର ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏବେ ସେ ଧରିଛନ୍ତି ଭାରତୀୟ କ୍ରିକେଟର ମଙ୍ଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂଆ ସଭାପତି ହୋଇଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 39ତମ ବିସିସିଆଇ ସଭାପତି ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହିତ ବିସିସିଆଇରେ ଚାଲୁଥିବା 33 ମାସର ସିଓଏ ଶାସନର ଅନ୍ତ ହୋଇଛି।
ସୌରଭ ଗାଙ୍ଗୁଲିଙ୍କ ନୂଆ ଇନିଂସ। ଏଥର ବିସିସିଆଇର ନୂଆ ବସ୍ ଭାବେ ଇନିଂସ ଆରମ୍ଭ କରିଛନ୍ତି ବେଙ୍ଗଲ ଟାଇଗର। ମୁମ୍ବାଇରେ ଆୟୋଜିତ ବିସିସିଆଇ ଏଜିଏମ୍ରେ ଆନୁଷ୍ଠାନିକ ଭାବେ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍। ବିସିସିଆଇର ସେ ହେଉଛନ୍ତି 39ତମ ଅଧିନାୟକ। ଏବେ ବୋର୍ଡର ସବୁ କାର୍ଯ୍ୟ ବିସିସିଆଇର ନିର୍ବାଚିତ ପ୍ରତିନିଧି ହିଁ ସମ୍ଭାଳିବେ। ସୌରଭ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ହିଁ ବିସିସିଆଇ ଅଧ୍ୟକ୍ଷ ଭାବେ ରହିବେ। ଏହାପରେ ତାଙ୍କୁ କୁଲିଂ ଅଫ୍ ପିରିୟଡରେ ରହିବାକୁ ହେବ। ବିସିସିଆଇ ସଭାପତି ଭାବେ ଦାୟିତ୍ୱ ନେବା ପରେ ସୌରଭ ଗାଙ୍ଗୁଲି ସାମ୍ବାଦିକ ସମ୍ମିଳନୀ କରି ନିଜ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତ ନେଇ ସେ ତାଙ୍କ ସହ କଥା ହେବେ ବୋଲି ଗାଙ୍ଗୁଲି କହିଛନ୍ତି। ଜଣେ ଚାମ୍ପିୟନ ନିଜର ଖେଳ ଶୀଘ୍ର ଶେଷ କରେ ନାହିଁ।
Champions don't finish very quickly. I don't know what's in his mind, what he thinks about his career. So we'll deal with that. He's one of the greats of the game. India is very proud to have MS Dhoni. Over a period of time, his achievements, when you sit down and take note of what he's done, is you say wow, MS Dhoni. So till I'm around, everybody will be respected.
ଏଥିସହ ବିରାଟ କୋହଲିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଗାଙ୍ଗୁଲି। ଗାଙ୍ଗୁଲିଙ୍କୁ ସେ ଗୁରୁବାର ସାକ୍ଷାତ କରିବେ। ଆଇସିସି ଠାରୁ ବକେୟା ଅର୍ଥ ପାଇବା ବିସିସିଆଇର ପ୍ରାଥମିକତା ହେବ ବୋଲି କହିଛନ୍ତି ଗାଙ୍ଗୁଲି।
Performance is the most important thing, and that's what will decide the future of Indian cricket. And as I said, Virat Kohli is the most important man in this entire context. So we'll be there to support him. We'll listen to him because I've been a captain myself and I understand from that position. And we will deal with it. So it's a mutual respect which will be there. Opinions will be there. Discussions will be there, and we'll do what is best for the game.
47 ବର୍ଷୀୟ ଗାଙ୍ଗୁଲି ବିସିସିଆଇର ସଭାପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗାଙ୍ଗୁଲିଙ୍କ ସହ ଉପସଭାପତି ଭାବେ ମହିମ ବର୍ମା, ସଚିବ ଭାବେ ଜୟ ଶାହା, କୋଷାଧ୍ୟକ୍ଷ ଭାବେ ଅରୁଣ ଧୁମଲ ଦାୟିତ୍ୱ ନେଇଛନ୍ତି। ସୌରଭ ଗାଙ୍ଗୁଲି ନିଜର କ୍ରିକେଟ କ୍ୟାରିୟରରେ ଜଣେ ଆକ୍ରମଣାତ୍ମକ ଅଧିନାୟକ ଭାବେ ଜଣାଶୁଣାଥିଲେ। ନିଜର ସାହସିକ ନିଷ୍ପତ୍ତି ପାଇଁ ପରିଚିତ ଥିଲେ ଗାଙ୍ଗୁଲି। ଭାରତୀୟ କ୍ରିକେଟର ଜଣେ ସଫଳ ଅଧିନାୟକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗାଙ୍ଗୁଲି। 2003ରେ ଖେଳାଯାଇଥିବା ବିଶ୍ୱକପ୍ କ୍ରିକେଟରେ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ପହଞ୍ଚି ପାରିଥିଲା। 65 ବର୍ଷ ପରେ ଜଣେ ପୂର୍ବତନ କ୍ରିକେଟର ବିସିସିଆଇର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। Bureau report, News 18 Odia.